ଟ୍ରିପଲ ମର୍ଡର। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ବସ୍ତିରେ ଏକ ଘରେ ତାଲା ବନ୍ଦ ଥିବା ବେଳେ ଘର ଭିତରୁ ୩ ଜଣଙ୍କର ମୃତଦେହ ପୋଲିସ ଠାବ କରିଛି। ସୁନାପାଲି ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଯୋଗୁଁ ବସ୍ତିରେ ଶୋକର ଛାୟା ଖେଳିଯାଇଛି। ମୃତକମାନେ ହେଲେ ସଜିଆ ପରବୀନ ୩୨ ବର୍ଷ, ପୁଅ ଅବଦୁଲ ରେହମାନ ୧୦ ବର୍ଷ ଓ ଝିଅ ହୁମାଇରା ତାଇବା ୮ ବର୍ଷ। ପୁଲିସ କହିବା ଅନୁସାରେ ୩-୪ ଦିନ ପୂର୍ବରୁ ହତ୍ୟା ହୋଇଥିବା ବେଳେ ଘର ସାମ୍ନାରେ ତାଲା ଦିଆଯାଇଥିଲା। ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଏକ ଘର ଭିତରେ ୩ ଜଣଙ୍କର ମୃତଦେହ ପଡ଼ିଥିବା ନେଇ ସୂଚନା ମିଳିଥିଲା। ଏହି ଆଧାରରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଘରର ତାଲା ଭାଙ୍ଗି ବନ୍ଦ ଘରୁ ମା ଓ ତାଙ୍କର ପୁଅ ଝିଅଙ୍କ ମୃତଦେହ ଠାବ କରିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ସଦର ଏସ୍‌ଡିପିଓ ପ୍ରଦୀପ ସାହୁ, ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନା ପୋଷ୍ଟମର୍ଟମ କେନ୍ଦ୍ରକୁ ଶବଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
କଣ ହେଇଛି ପୁରା ଘଟଣା ଟିକେ କୁହନ୍ତୁ।
ଘଟଣା ଗୋଟେ ଆଜି ପ୍ରାୟ 4:30-5 ବଜେ ଗୋଟେ ଇନଫର୍ମେସନଟେ ଯାଇଥିଲା ଆମର ଧନୁପାଲି ଥାନାକୁ କି ଗୋଟେ ଜଣେ ଘରଟା ବାହାରୁ ଲକ୍ ଅଛି ସୁନାପାଲିରେ ଆଉ ଭିତରୁ ଫାଉଲ୍ ସ୍ମେଲ୍ ଆସୁଛି ବୋଲି। ତ ସେଇ ଆଧାରରେ ଆମେ ଷ୍ଟେସନ ଡାଏରୀ କରିକିରି ଆସିଥିଲୁ। ସେ ଘରର ତାଙ୍କର ଯେଉଁ ଲେଡ଼ିଜ୍ ଥିଲେ ସାଜିଆ ପରବିନ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଚକ୍ରଧରପୁରରେ ରହୁଛନ୍ତି ସେମାନେ ବି ଆସି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ଘର ମାଜିଷ୍ଟ୍ରେଟ୍ ସମସ୍ତଙ୍କ ସାମ୍ନାରେ ଘର ଭଙ୍ଗା ହେଇଛି ଏବଂ ତାଙ୍କ ଭାଇ ବି ଉପସ୍ଥିତ ଥିଲେ। ଆଉ ଘର ଭିତରେ ସାଜିଆ ପରବିନ, ତାଙ୍କର ଦୁଇଟି ଛୁଆ, ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ ଏବଂ ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଠୁ ଗୋଟେ ରିପୋର୍ଟ ନେଇକରି ଆମେ ଗୋଟେ ଏଫଆଇଆର୍ ରୁଜୁ କରୁଛୁ ଏବଂ ରୁଜୁ କରିକିରି ଯେ ଆବଶ୍ୟକ ତଦନ୍ତ ଆଗକୁ ନିଆଯିବ।
ସାର୍, ହତ୍ୟା କେମିତି କରାଯାଇଛି କିଛି ଜଣାପଡ଼ିଲା?
ହତ୍ୟା ଯେହେତୁ ବର୍ତ୍ତମାନ ରାତି ହେଇଯାଇଛି, ଆମେ ଡେଡ଼୍ ବଡ଼ିଟାକୁ ଇନକ୍ୱେଷ୍ଟ କରିନୁ। ତାକୁ ଡେଡ଼୍ ବଡ଼ି କାଲି ସକାଳୁ ଆମେ ଏବେ ଗାର୍ଡ଼ ଦେଇଛୁ। ସକାଳେ ତାକୁ ପ୍ରପର ଭାବରେ ଇନକ୍ୱେଷ୍ଟ କରାଯିବ, କେଉଁ ପ୍ରକାର ହତ୍ୟା କରାହେଇଛି, କ'ଣ କରାହେଇଛି, ଇନକ୍ୱେଷ୍ଟ କଲା ପରେ ହିଁ ଜଣାପଡ଼ିବ କେମିତି ହତ୍ୟା କରାଯାଇଛି।
ଦୁଇ ଛୁଆର ବୟସ କେତେ ହେବ?
ଦୁଇ ଛୁଆର ବୟସ ଆନୁମାନିକ 13 ବର୍ଷ, ଆଉ ଗୋଟେ ଝିଅଟା ଛୋଟ ଅଛି, 5-6 ବର୍ଷର ଥିଲା ଭଳିଆ ଲାଗୁଛି।
ହତ୍ୟା କରି ମାନେ ଫେରାର?
ହତ୍ୟା କିଏ କରିଛି, କିଏ କ'ଣ କରିଛି, ସେଇଟା ଆମର ବର୍ତ୍ତମାନ ଅନୁସନ୍ଧାନରେ ଅଛି। ଆମର ଏଫଆଇଆର୍ ହେବ, ଏଫଆଇଆର୍ ହେଲା ପରେ ଆମେ କିଏ ହତ୍ୟା କରିଛି ତା ନିଶ୍ଚୟ ବାହାରିବ।